ଗୋଟେ ଆଶ୍ରମରେ ଗୁରୁ ତାଙ୍କ ଶିଷ୍ୟମାନଙ୍କ ସହିତ ରହୁଥିଲେ। ଶିଷ୍ୟମାନଙ୍କ ଭିତରୁ ଜଣେ ଶିଷ୍ୟ ଗୁରୁଙ୍କ ଭଳି ହେବାକୁ ଚାହୁଁଥିଲା। ଗୁରୁ ମଧ୍ୟ ସମସ୍ତ ଶିଷ୍ୟମାନଙ୍କୁ ତାଙ୍କଠାରୁ ଅଧିକ ମହାନ କରାଇବାକୁ ଚାହୁଁଥିଲେ। ସେଥିପାଇଁ ସେ ସମସ୍ତଙ୍କୁ ସବୁ ପ୍ରକାରର ଶିକ୍ଷା ଦେଉଥିଲେ। ହେଲେ ସେହି ଶିଷ୍ୟଟି ସବୁକିଛି ଜଲ୍ଦି ପାଇବାକୁ ଚାହୁଁଥିଲା। ସେଥିପାଇଁ ସେ ଭାବିଲା, ଗୁରୁଦେବ ବୋଧେ କିଛି ଉପାୟ ଲୁଚଉଛନ୍ତି, ଯେଉଁଥିପାଇଁ ମୁଁ ଜଲ୍ଦି ସଫଳତା ପାଇପାରୁନି। ଦିନେ ଶିଷ୍ୟଟି ଭାବିଲା, ଥରେ ଗୁରୁଙ୍କ ଉପରେ ମୁଁ ଦିନସାରା ନଜର ରଖିବି, ସେ କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, କ'ଣ ଖାଉଛନ୍ତି। ସେହି ଦିନଠାରୁ ସେ ଗୁରୁଙ୍କର ସବୁ କାମ ନକଲ କରିବାକୁ ଲାଗିଲା। ଦିନେ ସକାଳୁ ଗୁରୁ ନଦୀ ପାଖକୁ ଯିବାବେଳେ ଦେଖିଲେ ତାଙ୍କ ଶିଷ୍ୟ ବି ତାଙ୍କ ସହ ଯିବାକୁ ଲାଗିଛି। ଶିଷ୍ୟଟି ବି ସେଇ ଘାଟରେ ଗାଧୋଇଲା ଯେଉଁଠି ଗୁରୁ ସବୁଦିନ ଗାଧାନ୍ତି। ସେ ବି ସେଇ ପଥର ପାଖକୁ ଗଲା ଯେଉଁଠି ଗୁରୁଦେବ ସ୍ନାନ କରିସାରି ଧ୍ୟାନ କରନ୍ତି। ଆଉ ଗୁରୁ ସେଠି ବସିବା ପୂର୍ବରୁ ସେ ସେହି ପଥର ଉପରେ ବସିଗଲା ଆଉ ଧ୍ୟାନ କରିବାକୁ ଲାଗିଲା। ସେଠୁ ଏସବୁ ଦେଖିକି ଗୁରୁ ଟିକେ ହସିଲେ ଆଉ ତାପରେ ସେ ଅଲଗା ପଥର ଉପରେ ବସିକି ଧ୍ୟାନ କରିବାକୁ ଲାଗିଲେ। ଶିଷ୍ୟଟି ଭାବିଲା, ଗୁରୁଦେବ ବୋଧେ କିଛି କହିବେ। ଯେତେବେଳେ କିଛି ଶବ୍ଦ ଗୁରୁଙ୍କର ଶୁଭିଲାନି, ସେଠୁ ଶିଷ୍ୟଟି ଆଖି ଖୋଲିକି ଦେଖିଲା ଗୁରୁ ଅଲଗା ପଥର ଉପରେ ବସିକି ଧ୍ୟାନ କରୁଛନ୍ତି। ସେଠୁ ସେ ଭାବିଲା, ଗୁରୁଦେବ ବୋଧେ ମାସର ଗୋଟେ ଦିନ ଅଲଗା ପଥର ଉପରେ ବସିକି ଧ୍ୟାନ କରନ୍ତି। ଶିଷ୍ୟର ଏମିତି କାର୍ଯ୍ୟକଳାପ ଦେଖିକି ଗୁରୁଙ୍କୁ ଜଣା ପଡ଼ିଗଲା ଶିଷ୍ୟଟି ତାଙ୍କ ଭଳିଆ ହେବା ପାଇଁ ଆଖି ବୁଜିକି ତାଙ୍କୁ ନକଲ କରୁଛି। ସେଥିପାଇଁ ଗୁରୁ ଦିନେ ରାତିରେ ଗୋଟେ ଗଛର ଡାଳ ଉପରେ ଶୋଇପଡ଼ିଲେ। ସେଠୁ ଶିଷ୍ୟଟି ଏମିତି ଦେଖିକି ଭାବିଲା, ବୋଧେ ରାତିରେ ଗଛ ଡାଳ ଉପରେ ଶୋଇଲେ କିଛି ପ୍ରଭାବ ପଡ଼ିବ। ସେଥିପାଇଁ ସେ ବି ଯାଇକି ସେହି ଗଛର ଆଉ ଗୋଟେ ଡାଳ ଉପରେ ଶୋଇପଡ଼ିଲା। ରାତିରେ କିଛି ଶବ୍ଦ ଶୁଭିଲା। ଗୁରୁ ସାଙ୍ଗେ ସାଙ୍ଗେ ଆଖି ଖୋଲିଲା ବେଳକୁ ଦେଖିଲେ ଶିଷ୍ୟଟି ଗଛରୁ ତଳକୁ ପଡ଼ିଯାଇଛି ଆଉ ତାପରେ ଚିଲେଇବାକୁ ମଧ୍ୟ ଲାଗୁଛି। ସେଠୁ ଗୁରୁଦେବ ଶିଷ୍ୟଟିକୁ ଉପରକୁ ଉଠେଇଲେ ଆଉ କହିଲେ, ଯେ ପର୍ଯ୍ୟନ୍ତ ତୁମେ କିଛି ନ ବୁଝି ନ ସୁଝି ଆଉ କାହାର ରାସ୍ତାରେ ଚାଲିବ ଆଉ ତାକୁ ଆଖି ବନ୍ଦ କରିକି ନକଲ କରିବ, ସେ ପର୍ଯ୍ୟନ୍ତ ଠିକ୍ ଏହିପରି ପଡ଼ୁଥିବ ଯେମିତି ଆଜି ପଡ଼ିଲ। ଶିଷ୍ୟଟି କହିଲା, ଗୁରୁଦେବ, ମୁଁ ତ କେବଳ ତୁମ ଭଳିଆ ହେବାକୁ ଚାହୁଁଥିଲି। ଗୁରୁ କହିଲେ, ଯଦି ତୁମେ ଗୋଟେ ମାଙ୍କଡ଼ ଭଳିଆ ନକଲ କରିବାକୁ ଲାଗିବ ଆଉ ତା ଭଳିଆ ବ୍ୟବହାର କରିବ, କ'ଣ ତୁମେ ମଣିଷ ଜନ୍ମ ପାଇକି ମାଙ୍କଡ଼ ହେବାଟା ଶୋଭା ପାଇବ? ଶିଷ୍ୟଟି କହିଲା, ନା ଗୁରୁଦେବ, ମଣିଷ ହେବାଟା ହିଁ ଠିକ୍ ହେବ। ହେଲେ ଗୁରୁଦେବ, ମୁଁ ଜୀବନରେ କେମିତି ସଫଳ ହୋଇପାରିବି, କେମିତି ନିଜକୁ ଜାଣିପାରିବି? ମୁଁ ତ ଖାଲି ଏତିକି ଜାଣିବାକୁ ଚାହୁଁଥିଲି ତୁମେ ଦିନସାରା କ'ଣ କର, ଯାହାଦ୍ୱାରା ମୋତେ କିଛି ଉପାୟ ମିଳିଯାଇଥାନ୍ତା। ଗୁରୁ କହିଲେ, ଯେମିତି ନିଜ ଶରୀରକୁ ଶକ୍ତ କରିବା ପାଇଁ ଭଲ ଭୋଜନ ଆବଶ୍ୟକ, ଯାହାଦ୍ୱାରା ତୁମକୁ ସହଜରେ କୌଣସି ରୋଗ ହେବନି, ବହୁତ ଶକ୍ତି ଆସିବ, ଆଉ ତାପରେ ତୁମେ ଯେମିତି ଚାହିଁବ ଠିକ୍ ସେମିତି ଶରୀରକୁ ଖଟେଇ ପାରିବ। ହେଲେ ଯଦି ତୁମେ ଖରାପ ବାସି ଖାଦ୍ୟ ଖାଇବ ତ ତୁମ ଶରୀର ସହିତ କ'ଣ ହେବ? ଶିଷ୍ୟଟି କହିଲା, ଆମ ଶରୀର ବେମାର ପଡ଼ିଯିବ ଆଉ ବହୁତ ଦୁର୍ବଳ ମଧ୍ୟ ହୋଇଯିବ। ଗୁରୁ କହିଲେ, ଠିକ୍ ସେହିଭଳିଆ ଆମ ମନରେ ବି ଶକ୍ତି ଥାଏ ଆଉ ସେ ଶକ୍ତି ଦ୍ୱାରା କିଛି ବି କରିହେବ, ତାହାଦ୍ୱାରା ତୁମେ କିଛି ବି ହୋଇପାରିବ। ଶିଷ୍ୟଟି କହିଲା, ଗୁରୁଦେବ, ତୁମେ ଧ୍ୟାନୀ ଆଉ ବହୁତ ଜ୍ଞାନୀ ମଧ୍ୟ, ସେଥିପାଇଁ ତୁମେ ଯେମିତି ଚାହିଁବ ମନର ବ୍ୟବହାର ସେମିତି କରିପାରିବ। ହେଲେ ଯଦି ଆମେ ଚାହିଁବୁ ତାହେଲେ ସେମିତି କରିପାରିବୁନି। ଗୁରୁ କହିଲେ, ତୁମ ମନର ଯେତିକି ଶକ୍ତି ଥାଏ ମୋ ମନର ବି ସେତିକି ଶକ୍ତି ଥାଏ। ଶିଷ୍ୟଟି କହିଲା, ହେଲେ ଗୁରୁଦେବ, ଯଦି ଏମିତି ଆମେ ସଫଳ କାହିଁକି ହେଉନା? ଗୁରୁ କହିଲେ, କାହିଁକି ନା ମନର ଶକ୍ତିର ବ୍ୟବହାର ସମସ୍ତେ କରିପାରନ୍ତିନି, ବରଂ ମନର ଶକ୍ତି ସମସ୍ତଙ୍କୁ ବ୍ୟବହାର କରିଦିଏ। ଯିଏ ତା ମନର ଶକ୍ତିକୁ ବ୍ୟବହାର କରିବା ଶିଖିଗଲା, ସେ ତା ଜୀବନରେ ଜ୍ଞାନୀ ହେବା ସହିତ ବହୁତ ମହାନ ଆଉ ସଫଳ ମଧ୍ୟ ହୋଇଯାଏ। ତାପରେ ସେ ତା ଜୀବନରେ ଯାହା ଚାହିଁବ ତାହା ହାସଲ କରିପାରିବ। ସେଠୁ ଶିଷ୍ୟଟି କହିଲା, କ'ଣ ତୁମେ ମୋତେ ମୋ ମନର ଶକ୍ତି ଦେଖେଇ ପାରିବ ଗୁରୁଦେବ? ସେଠୁ ଗୁରୁ କହିଲେ, ହଁ, ଦେଖେଇ ତ ନିଶ୍ଚୟ ପାରିବି, ହେଲେ ସେଥିପାଇଁ ତୁମକୁ ମୋର ଗୋଟେ କାମ କରିବାକୁ ପଡ଼ିବ। ଶିଷ୍ୟଟି କହିଲା, ଆଜ୍ଞା ଗୁରୁଦେବ, ଆପଣ ଯାହା କହିବେ, ଯେମିତି କହିବେ ମୁଁ ସେମିତି କରିବି। ସେଠୁ ଗୁରୁ କହିଲେ, ତୁମ ମନରେ ଯେତେ ପ୍ରକାରର ଭାବନା ଆସିବ ତାକୁ ଗୋଟେ ଗୋଟେ କାଠି ଭାବିବ। ମନେ ରଖ, ଗୋଟେ ଭାବନା।
ମାନେ ଗୋଟେ କାଠି, ଆଉ ତାପରେ ଖରାପ ଭାବନାର କାଠିକୁ ସେଇ କୁଡ଼ିଆ ଘର ଭିତରେ ରଖିବ ଆଉ ଭଲ ଭାବନାର କାଠିକୁ ବାହାରେ ରଖିବ। ଏମିତି ଗୋଟେ ମାସ ପର୍ଯ୍ୟନ୍ତ କରିବ। ଶିଷ୍ୟଟି କହିଲା, ଆଜ୍ଞା ଗୁରୁଦେବ, ମୁଁ ଏହା ନିଶ୍ଚିତ କରିବି। ତାପରେ ଶିଷ୍ୟଟିର ମନରେ ଯେତେବେଳେ କିଛି ଗୋଟେ ଭାବନା ଆସେ, ସେ ଗୋଟେ କାଠି ନେଇକି ସେଇ କୁଡ଼ିଆ ଘର ଭିତରେ ରଖିଦିଏ। ଏମିତି ଗୋଟେ ମାସ ସରିଗଲା। ସେଠୁ ଶିଷ୍ୟଟି ଗୁରୁଙ୍କୁ କହିଲା, ହେ ଗୁରୁଦେବ, ଗୋଟେ ମାସ ତ ହୋଇଗଲାଣି, ମୁଁ ମୋ କାମ କରିଦେଇଛି, ଏବେ ତୁମେ ମୋ ମନର ଶକ୍ତି ଦେଖାଅ ଗୁରୁଦେବ। ସେଠୁ ଗୁରୁ ଶିଷ୍ୟଟି ସହ ସେଇ କୁଡ଼ିଆ ଘରଟିକୁ ଗଲେ। ଗୁରୁ ସେଠି ଦେଖିଲେ ସେଇ କୁଡ଼ିଆ ଘରଟି ଛୋଟ ଛୋଟ କାଠିରେ ଭର୍ତ୍ତି ହୋଇଯାଇଛି। ସେଠୁ ଗୁରୁ ଶିଷ୍ୟଟିକୁ ପଚାରିଲେ, ତୁମର ଭଲ ଭାବନା ପାଇଁ ଯେଉଁ କାଠି କହିଥିଲି ସେଟା କେଉଁଠି ରଖିଛ ତୁମେ? ସେଠୁ ଶିଷ୍ୟ ବାହାରେ ଥିବା କିଛି କାଠିକୁ ଆଣିକି ତାଙ୍କ ଆଗରେ ରଖିଦେଲା ଆଉ କହିଲା, ଏଇଗୁଡ଼ା ମୋ ଭଲ ଭାବନାର ସବୁ କାଠି। ସେଠୁ ଗୁରୁଦେବ ଶିଷ୍ୟଟିକୁ କହିଲେ, ତୁମ ଭଲ ଭାବନାର ଯେତିକି କାଠି ଅଛି ତୁମେ ମୋତେ ତାକୁ ଗଣିକି କୁହ। ସବୁ କାଠି ମିଶାଇଲା ପରେ 20ଟି କାଠି ହେଲା। ଗୁରୁ କହିଲେ, ତୁମକୁ ଏବେ ଖାଲି ଆଉ ଗୋଟେ କାମ କରିବାକୁ ହେବ। ଶିଷ୍ୟଟି କହିଲା, ହଁ ଗୁରୁଦେବ, ଆପଣ ଥରେ ଆଜ୍ଞା ତ ଦିଅନ୍ତୁ। ଗୁରୁ କହିଲେ, ଏହି ଯେଉଁ କାଠି ତୁମେ ଏକାଠି କରିଛ ତାକୁ ସବୁ ନେଇକି ସେଇ ନଈରେ ଭସେଇ ଦିଅ। ସେଠୁ ଶିଷ୍ୟଟି ପୁରା ଡରିଗଲା, କାହିଁକି ନା ସେଇ କୁଡ଼ିଆରେ ଯେତେ କାଠି ଥିଲା ତାକୁ ଏକା ନେଇକି ଯିବା ଅସମ୍ଭବ। ଶିଷ୍ୟଟି କହିଲା, ମୁଁ ଏକା ଏହାକୁ କେମିତି ଉଠେଇକି ନେବି? ସେଠୁ ଗୁରୁ କହିଲେ, ଯଦି ଏତେ ସାରା ଭାବନାର ବୋଝ ତୁମେ ମନରେ ରଖିକି ବୁଲି ପାରୁଛ, ତାହେଲେ ଏତେ ସାରା କାଠିକୁ କ'ଣ ପାଇଁ ଉଠେଇ ପାରିବନି? ସେଠୁ ଶିଷ୍ୟଟି କହିଲା, ଭାବନାର କ'ଣ ବୋଝ ଥାଏ ଗୁରୁଦେବ? ଗୁରୁ କହିଲେ, କାହିଁକି ନଥାଏ? ତୁମେ ଦେଖ, ତୁମ ଖରାପ ଭାବନାର କାଠିରେ ତୁମେ ଗୋଟେ କୁଡ଼ିଆ ଘର ପୁରା ଭର୍ତ୍ତି କରିଦେଇଛ, ହେଲେ ତୁମ ଭଲ ଭାବନାର କାଠି ମାତ୍ର 20ଟି। ତୁମେ ତୁମ ମନର ସବୁ ଶକ୍ତି ବେକାର ଭାବନାରେ ଭରି ରଖିଛ, ଆଉ ମାତ୍ର 20ଟି ଭଲ ଭାବନାକୁ ନେଇ ଜ୍ଞାନ, ଧ୍ୟାନ ଓ ତୁମେ ମହାନ ହେବାକୁ ଚେଷ୍ଟା କରୁଛ। ଶିଷ୍ୟଟି ତାର ସବୁ ଭୁଲ ବୁଝିପାରିଲା। ସେ ଗୁରୁଙ୍କୁ କହିଲା, ହେ ଗୁରୁଦେବ, ମୁଁ ଏବେ କ'ଣ କରିବି? ସେଠୁ ଗୁରୁ କହିଲେ, ଯଦି ତୁମେ ଧ୍ୟାନ, ଜ୍ଞାନ ଆଉ ମହାନ ପ୍ରାପ୍ତ କରିବାକୁ ଚାହୁଁଛ, ତାହେଲେ ଏଇସବୁ ବେକାର ଭାବନାକୁ ନଦୀରେ ଫୋପାଡ଼ି ଦିଅ। ସେଠୁ ଶିଷ୍ୟଟି କହିଲା, ଏତେ ସାରା କାଠିକୁ ମୁଁ ଏକା କେମିତି ନେବି? ଏହା ତ ଅସମ୍ଭବ। ସେଠୁ ଗୁରୁ କହିଲେ, ଗୋଟେ ଗୋଟେ କାଠି ନେଇକି ଫୋପାଡ଼ି ଦିଅ, ଦିନେ ନା ଦିନେ ତ ସରିଯିବ। ମନେ ରଖ, ଗୋଟେ କାଠିକୁ ତୁମେ ସେତେବେଳେ ଫୋପାଡ଼ିବ ଯେତେବେଳେ ତୁମେ ଗୋଟେ ଭାବନାକୁ ଦୂର କରିସାରିବ। ଶିଷ୍ୟଟି ଯେଉଁ କାଠିକୁ ଗୋଟେ ମାସରେ ଏକାଠି କରିଥିଲା ତାକୁ ସବୁ ଫୋପାଡ଼ିବା ପାଇଁ ଗୋଟେ ବର୍ଷ ଲାଗିଗଲା। ସବୁ ଖରାପ ଭାବନାକୁ ତ ଫୋପାଡ଼ି ଦେଲା। ଏବେ ତା ପାଖରେ ମାତ୍ର କେବଳ 20ଟି ଭଲ ଭାବନାର କାଠି ଥିଲା। ଏବେ ତା ମନରେ ଧ୍ୟାନ ଆଉ ଜ୍ଞାନର କେବଳ ଭାବନା ବଞ୍ଚିଥିଲା, ଗୋଟେ ବି ଖରାପ ଭାବନା ନଥିଲା। ସେ ସବୁବେଳେ ନିଜକୁ ଧ୍ୟାନ କରିବାରେ ଲଗାଉଥିଲା। ଦିନେ ଧ୍ୟାନ କରୁ କରୁ ଧ୍ୟାନ ଭଗ୍ନ କରି ଉଠିଲା ଆଉ ଗୁରୁଙ୍କୁ କହିଲା, ହେ ଗୁରୁଦେବ, ମୋତେ ଲାଗୁଛି ମୁଁ ଯେମିତି ଗୋଟେ ଜାଗାରେ ଅଟକି ଯାଇଛି। ସେଠୁ ଗୁରୁ କହିଲେ, ଏବେ ସେହି ଭଲ ଭାବନାର କାଠିକୁ ଫୋପାଡ଼ିବା ସମୟ ଆସିଗଲା। ସେଠୁ ଶିଷ୍ୟଟି ଆସ୍ତେ ଆସ୍ତେ ସେହି ଭଲ ଭାବନାର କାଠିକୁ ମଧ୍ୟ ଫୋପାଡ଼ି ଦେଲା। ହେଲେ ସେହି 20ଟି କାଠିକୁ ଫୋପାଡ଼ିବାକୁ ତାକୁ 4 ମାସ ସମୟ ଲାଗିଥିଲା। ସେ ଯେତେବେଳେ ଶେଷ କାଠିଟିକୁ ଫୋପାଡ଼ିବା ପାଇଁ ନଦୀକୁ ଯାଇଥିଲା, ସେଇଠି ବସିଗଲା ଆଉ ସେଇଠି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବସିକି ରହିଲା। ଗୁରୁ ଶିଷ୍ୟଟିକୁ ଖୋଜି ଖୋଜି ଆସିଲେ ଆଉ ଆସିକି ଯେବେ ଶିଷ୍ୟଟିର ଆଖିକୁ ଦେଖିଲେ, ସେ ଜାଣିପାରିଲେ ଶିଷ୍ୟଟି ମନ ଭିତରୁ ପୁରା ଶାନ୍ତ ହୋଇଯାଇଛି। ସାଙ୍ଗମାନେ, ଆମ ମନର ସବୁ ଶକ୍ତି ଲକ୍ଷ ଲକ୍ଷ ଭାବନାରେ ଭରି ରହିଛି। ତାହା ଭିତରୁ କିଛି ଭଲ ବିଚାର ଅଛି ଆଉ କିଛି ଖରାପ ବିଚାର ମଧ୍ୟ ଅଛି। ଆମକୁ କେବଳ ଭଲ ଭାବନାକୁ ଧରିକି ରହିବାକୁ ପଡ଼ିବ ଆଉ ତାରି ଉପରେ କାମ କରିବାକୁ ପଡ଼ିବ, ନହେଲେ ଆମ ମନରେ ନକାରାତ୍ମକ ଭାବନା ଘର କରିନେବ। ମନର ଶକ୍ତିକୁ ବ୍ୟବହାର କରିବା ବହୁତ ସହଜ, ଖାଲି ଆମକୁ ଏତିକି ଧ୍ୟାନ ଦେବାର ଅଛି ଯେଉଁଟା ଆମେ କରିବାକୁ ଚାହୁଁଛନ୍ତି। ହେଲେ ଆମେ ଏକା ସହ ବହୁତ ସାରା ଜିନିଷକୁ ମନରେ ରଖୁଛନ୍ତି, ଯେଉଁଥିପାଇଁ ମନର ଶକ୍ତିକୁ ହରେଇ ବସୁଛନ୍ତି।